ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ଛତ୍ରପୁରଠାରେ ଆୟୋଜିତ ହୋମଗାର୍ଡ ପ୍ରତିଷ୍ଠା ଦିବସ ଅବସରରେ ଭଞ୍ଜନଗର ଥାନାର ଦୁଇ ଜଣ ହୋମଗାର୍ଡକୁ ଉତ୍ତମ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦ୍ର କୁମାର ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ମୋଟ 25 ଜଣ ହୋମଗାର୍ଡକୁ ପ୍ରଶଂସନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଛି। ସମ୍ବର୍ଦ୍ଧିତ ହୋଇଥିବା ହୋମଗାର୍ଡ ହେଲେ ପି ହେମନ୍ତ ରାଓ ଏବଂ ଗଜେନ୍ଦ୍ର ସ୍ୱାଇଁ। ପି ହେମନ୍ତ ରାଓ ଭଞ୍ଜନଗର ଥାନା ପରିସରକୁ ସୁନ୍ଦର କରିବା, ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ସହ ଅବସର ସମୟରେ ନିୟମିତ ସମାଜ ସେବାରେ ନିୟୋଜିତ ଥିବାରୁ ବେଶ୍ ପ୍ରିୟଭାଜନ ହୋଇପାରିଛନ୍ତି। ଉଭୟ ହେମନ୍ତ ଓ ଗଜେନ୍ଦ୍ର ନିଜ ପୁରସ୍କାର ସମସ୍ତ ଶ୍ରେୟ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କୁ ଦେଇଛନ୍ତି। ପୁରସ୍କୃତ ହୋଇଥିବାରୁ ଉଭୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହି ସମ୍ମାନ ଆଗାମୀ ଦିନରେ ସେମାନଙ୍କୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଅଧିକ ଉତ୍ସାହିତ କରିବ ବୋଲି କହିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।